ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଡିଓବିରେ 1ର ରିପିଟିଂ ଯଦି ଆପଣଙ୍କର ଅଧିକ ହେଉଛି, ଆପଣମାନେ କ'ଣ କ'ଣ ସବୁ ପ୍ରୋବ୍ଲେମକୁ ଫେସ୍ କରିବେ, ଆପଣମାନଙ୍କର ଜୀବନରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍, ଆପଣ ବାହାଘର, ଏଠି ରହିଲା ଜମି, ଏଠି ରହିଲା ଆପଣଙ୍କର ଚାକିରି, ଏଠି ରହିଲା ଆପଣଙ୍କର ଟଙ୍କା। ଠିକ୍ ଅଛି। ତ ଆପଣ ଯଦି ଆପଣମାନଙ୍କର ଚାର୍ଟ ଦେଖୁଥିବେ, ଏଠି ଗୋଟେ ଆମେ ଡେଟ୍ ଅଫ୍ ବାର୍ଥ ନେଇଛେ, ୟାଙ୍କର ଏଠି ଗୋଟେ ଚାର୍ଟ ତିଆରି କରିଦେବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଲ ଭାବରେ ଦେଖାଯାଉଥିବ। ଏଠି ଆମେ ଗୋଟେ ୟାଙ୍କର ସୁନ୍ଦର ଲସ ଗ୍ରିଡ଼ରେ ଚାର୍ଟ ବନେଇଦେବା। ଯଦି ଆପଣମାନେ ଜାଣିଛନ୍ତି ଲସ ଗ୍ରିଡ଼ରେ ଚାର୍ଟ ତିଆରି କରିବା, ତାହେଲେ ଆପଣମାନେ ବି ଏମିତି ଜାଣିପାରିବେ କେମିତି ରହିବ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥରେ। ଆପଣମାନଙ୍କ ଯଦି 1 ରିପିଟ୍ ବାରମ୍ବାର ଆସୁଛି ବା ନ ଆସୁଛି, ତ ଦେଖିବା। ୟାଙ୍କର ତ ଡେଟ୍ ଅଫ୍ ବାର୍ଥରେ 1 ଆସୁନି, କିନ୍ତୁ 2000 ମସିହା ପରେ ଯେଉଁ ଡେଟ୍ ଅଫ୍ ବାର୍ଥ ଗୁଡ଼ିକ ଅଛି, ସେଥିରେ 0 ଯେଉଁ 0 ଯେଉଁ ଦୁଇଥର ଆସୁଛି, ସେଥିରେ ମଧ୍ୟ ସେ 1କୁ ମଧ୍ୟ ସପୋର୍ଟ କରୁଛି। ତ ଏଠି 2 ଦୁଇଥର ଆସିଛି, 7 ଆସିଛି, 4 ଆସିଛି, ଓକେ, 7 4 2 2 ଆସିଛି। ତାପରେ ଆସିଛି ଆପଣଙ୍କର ୟାଙ୍କର ଆଉ କ'ଣ କ'ଣ ଅଛି ଡେଟ୍ ଅଫ୍ ବାର୍ଥରେ? ଡ୍ରାଇଭର ନମ୍ବର, ଓକେ, 7 ଡବଲ ଆସିଛି। ଠିକ୍ ଅଛି। ତ ଆଉ କ'ଣ କ'ଣ ଆସିଛି ଦର୍ଶକ ବନ୍ଧୁ, ଆମେ ଦେଖିବା। 2 ଡବଲ ବସିଗଲା, 2 ମଧ୍ୟ 222 ଆସିଛି। ଠିକ୍ ଅଛି। ତ 3 7 4, ଠିକ୍ ଅଛି। ତ ଏଇ ସୁଦ୍ଧା ୟାଙ୍କର ଗ୍ରିଡ୍ ମଧ୍ୟ ପୂରଣ ହେଇଯାଇଛି। ତ ଏଠି 1 ତାଙ୍କର ଟୋଟାଲି ହିଁ ନାହିଁ, ତ ଏ ଗ୍ରିଡ୍ ବି ମଧ୍ୟ ନାହିଁ। ତ ୟାଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେବ, ୟାଙ୍କ ଲାଇଫ୍ରେ ସବୁ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ଇଏ ସବୁ କ'ଣ କ'ଣ ପ୍ରକାର ପ୍ରୋବ୍ଲେମକୁ, କେଉଁ କେଉଁ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିବେ, ତ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଆଉ ଭିଡ଼ିଓକୁ ବେଶୀ ଡେରି କରିବାନି, ଆମେ ଭିତରକୁ ଯିବା। ତ ଦର୍ଶକ ବନ୍ଧୁ, ଯାହାର 1 ଥର ମୁଁ ଏଠି ଗୋଟେ ଚାର୍ଟ ଆପଣଙ୍କୁ ଦେଇଛି। 1 ହେଉଛି ସନ୍ର, 2 ହେଉଛି ମୁନ୍ର, 3 ହେଉଛି ଜୁପିଟରର, 4 ହେଉଛି ରାହୁର, 5 ହେଉଛି ମର୍କ୍ୟୁରୀ, 6କୁ ଭେନସ୍ କୁହାଯାଏ, କେତୁ, 7କୁ କେତୁ କୁହାଯାଏ, ସତୁର୍ନ କୁହାଯାଏ, 9କୁ ମାର୍ସ କୁହାଯାଏ। ତ ଇଏ ଆମେ ଗୋଟେ ଚାର୍ଟ ପ୍ରସ୍ତୁତ କରୁଛେ ଜଣଙ୍କର ଡେଟ୍ ଅଫ୍ ବାର୍ଥକୁ ନେଲା ପରେ। ଠିକ୍ ଅଛି। ତ ଆମେ ଏବେ ଏଠି ୟାଙ୍କର ଡେଟ୍ ଅଫ୍ ବାର୍ଥକୁ ଆମେ ତ ନେଇଛେ, ତ ଏଠି ଦେଖିବା ୟାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ତାପରେ ଏଠି ମଧ୍ୟ ଦେଖିବା ଯେ ଏଠି ଦେଖନ୍ତୁ, ଏଠି ଆପଣମାନେ ଏଠିକି ଟିକେ ଫୋକସ୍ କରନ୍ତୁ। ତ ଏଠି କ'ଣ କ'ଣ ଦିଆଯାଇଛି ଆପଣମାନଙ୍କୁ? ଏଠି ଆପଣମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କର ଯଦି ଏଠି ଆପଣମାନଙ୍କର ଯଦି ଏଠି 8, ଓକେ, ଏଠି 1 1 ଯଦି ଆପଣମାନଙ୍କର ଏଠି ଥରେ ଅଛି, ତ ଆପଣମାନଙ୍କର କ'ଣ ରେଜଲ୍ଟ ଦେବ? ଯଦି ଏଠି 1 ଥରେ ଅଛି, ଏଠି 8 8 ଥରେ ଅଛି, ତ ଇଏ ଆପଣଙ୍କର ହେଲ୍ଥରେ ମଧ୍ୟ ଇସ୍ୟୁ ଦେବ, ହେଲ୍ଥ ଇସ୍ୟୁ ଦେବ ଆପଣଙ୍କୁ। ଆପଣଙ୍କର ଜମିନ ମାନେ ଟଙ୍କା, ଆପଣଙ୍କର ଯଦି ଜମିବାଡ଼ି ନାହିଁ ବା ଜମିବାଡ଼ି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି 8 ରହିଲେ ହିଁ ଆପଣ କିଣିପାରିବେ। ବା ଏଠି 8 ଘର ଯଦି ଆପଣଙ୍କର ମଜବୁତ ରୁହେ, ଏଇଟା ହେଉଛି ଶନିଙ୍କ ଘର କୁହାଯାଏ। ଏଠି ଶତ୍ରୁନ, 8 ନମ୍ବରକୁ ଶତ୍ରୁନ କୁହାଯାଏ। ଇଏ ମଧ୍ୟ ଏଣ୍ଟି ଆପଣଙ୍କୁ ଦର୍ଶାଏ, ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ ଆପଣଙ୍କ ଲାଇଫ୍ରେ। ଯଦି ଆପଣଙ୍କର ମୋବାଇଲ ନମ୍ବର ବି ଯଦି ମାନେ 8181 କମ୍ବିନେସନ୍ ଅଛି, ତାହେଲେ ଆପଣଙ୍କର ବି ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ହଁ ଆଜ୍ଞା, 28 ବି ଯଦି ଆପଣଙ୍କ ମୋବାଇଲ ନମ୍ବର ଅଛି କମ୍ବିନେସନ୍, ତାହେଲେ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିବ। 28 ଆକ୍ସିଡେଣ୍ଟ ଜନିତ ସମସ୍ୟା ସୃଷ୍ଟି କରିବ, ଆପଣମାନେ ମନେ ରଖିବେ। ଦେଖିବେ ଆପଣମାନଙ୍କର 28 ମଧ୍ୟ ଯୋଡ଼ା ଯଦି ଅଛି, ତ 1 ଯଦି ଏଠି ଥରେ ରୁହେ, ତାହେଲେ ଜମାରେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି 8 ରହିବା ଦରକାର ନୁହେଁ। ଯଦି ଏଠି 8 ନ ରୁହେ, ତ ଖାଲି 1 ରୁହେ, ତାହେଲେ ୟାଙ୍କର ବାହାଘରରେ ବି ମଧ୍ୟ କୌଣସି ପ୍ରକାର ସମସ୍ୟା ଆସିବ ନାହିଁ। ଜମିବାଡ଼ି କିଣିବା ପାଇଁ ଯଦି ବି ୟାଙ୍କର ଏଠି 1 ଅଛି, ତାହେଲେ ଯଦି ଏଠି ସିଙ୍ଗଲ 8 ରହିଗଲା, ତାହେଲେ ବହୁତ ବଢ଼ିଆ। ଆଉ ଚାକିରି ପାଇଁ ବି 1 ସୂର୍ଯ୍ୟଙ୍କ ଅଙ୍କ ଦରକାର, 8 ବି ଦରକାର, ତ ଠିକ୍ ଅଛି। ଟଙ୍କା କ୍ଷେତ୍ରରେ ୟାଙ୍କର ବି 1 ଅଛି, ଠିକ୍ ଅଛି। ଯଦି ଏଠି 1 ଡବଲ ଆସିଗଲା, ମୁଁ କହିଥିଲି ଆପଣଙ୍କୁ, ଡବଲ ଆସିଗଲା, ଡବଲ ଆସିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଚାର୍ଟରେ ଦେଖନ୍ତୁ, ଏଠି ଯଦି ଆପଣଙ୍କର ମୁଁ ଗୋଟେ ପେନସିଲକୁ ନେବା, ତ ଏଠି ଆପଣଙ୍କର ମଙ୍ଗଳ ଅଛି, ମଙ୍ଗଳଙ୍କ ସ୍ଥାନ। ଯଦି ଏଠି ଆପଣଙ୍କର 9, ଏଠି ଆପଣଙ୍କର 9 ସଂଖ୍ୟା ଅଧିକା ଆସିଗଲା, ମାନେ ଆପଣଙ୍କର ଦୁଇଥର ଆସିଗଲା, ମାନେ ଏଠି ଆପଣଙ୍କର ଏଇଟା ହେଉଛି ୱାଟର ଏଲିମେଣ୍ଟ, ଏଇଟା ହେଉଛି ଆପଣଙ୍କର ଫାୟାର ଏଲିମେଣ୍ଟ। ଯଦି ଆପଣଙ୍କର ଫାୟାର ଏଲିମେଣ୍ଟ କମ୍, ମାନେ ଯେତିକି ହେଲା, ୱାଟର ଏଲିମେଣ୍ଟ ଯଦି ସେତିକି ହେଲା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ ଚାର୍ଟରେ। ନହେଲେ ଯଦି ଫାୟାର ଏଲିମେଣ୍ଟ ଆପଣଙ୍କର ଟୋଟାଲି କମିଯାଉଛି, ଫାୟାର ଏଲିମେଣ୍ଟ ଟୋଟାଲି ଆପଣଙ୍କର ନାହିଁ, ଧରନ୍ତୁ ଆପଣଙ୍କର ଚାର୍ଟରେ 9 ଟୋଟାଲି ନାହିଁ, ଠିକ୍ ଅଛି, 9 ନଥାଉ, ତ।
ତ କିନ୍ତୁ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯିବ। ଯଦି ଏଠି 4 ବି ନାହିଁ ଆପଣଙ୍କର ବା 2 ବି ନାହିଁ ଚାର୍ଟରେ ଆପଣଙ୍କର, ତ ଆପଣଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। ମାନେ ଆପଣଙ୍କର ଦେହରେ ମଧ୍ୟ ଅସୁସ୍ଥତା ସହିତ ଦେହରେ ଆପଣଙ୍କର ଅଗ୍ନିତତ୍ତ୍ୱର ଅଭାବ ଦେଖାଯିବ। ଯେମିତିକା ଆପଣଙ୍କୁ ଦୁର୍ବଳ ଲାଗିବା ବା ଆପଣଙ୍କୁ ବହୁତ ସାରା ମାନେ ଯେମିତି ଆପଣଙ୍କୁ ନର୍ଭସ୍ କ୍ରିଏଟ୍ ହେବା, ଯେମିତି ଆପଣଙ୍କୁ ବହୁତ ସାରା ଯେମିତି ପୁରା ୱିକ୍ ଭଳିଆ। ଆପଣ ଖରାକୁ ବାହାରିଲେ ହିଁ ଆପଣଙ୍କ ଦେହରେ ପୁରା ଥଣ୍ଡା ରସ ମେଦ ହିଁ ଜଣାପଡ଼ିବ, ଅତ୍ୟଧିକ ହେଲ୍ଥ ହେଇଯିବ ଆପଣଙ୍କର। ଯଦି କିନ୍ତୁ 816 ହେଲା ଏଠି, ଯେମିତି ଏଇଠି 6 ଅଙ୍କ ହେଇଗଲା, 6ର ସପୋର୍ଟିଭ୍ ନମ୍ବର ମଧ୍ୟ ଅଛି। 6ର ସପୋର୍ଟିଭ୍ ନମ୍ବର ହେଉଛି ଆପଣଙ୍କର, ଧରି ନିଅନ୍ତୁ ଆପଣଙ୍କର 5 ହେଉଛି ସଲ୍ ନମ୍ବର, ୟାକୁ ସଲ୍ ନମ୍ବର କୁହାଯାଏ। ଯଦି ଆପଣଙ୍କ ପାଖରେ 6 ଅଙ୍କ ନାହିଁ, ତ ଆପଣଙ୍କ ଚାର୍ଟରେ ଯଦି 5 ଅଙ୍କ ବି ଯଦି ଅଛି, ତାହେଲେ ସେ ଚଳିବ। ସେ ଆପଣଙ୍କର ସେ ଚଳିବ। 5 ଅଙ୍କ ବି ଯଦି ଅଛି, ଆପଣଙ୍କର ଚଳିବ। ଚାର୍ଟରେ ବି ଯଦି ଆପଣଙ୍କର 5 ଅଙ୍କ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 5 ଅଙ୍କ ଅଛି, ତାହେଲେ ସେ 6 ଅଙ୍କ ନଥିଲେ ବି ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଇସ୍ୟୁ ଦେବନି। ନହେଲେ ଯଦି ଆପଣଙ୍କ ଚାର୍ଟରେ 5 ଆଉ 6 ଅଙ୍କ ନାହିଁ, ତାହେଲେ ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଇସ୍ୟୁ ଦେବ, ଆପଣଙ୍କୁ ବାହାଘର ପାଇଁ ଆପଣଙ୍କୁ ଲେଟ୍ କରେଇବ, ବାହାଘର ଆପଣଙ୍କର ବହୁତ ଲେଟ୍ରେ ବାହାଘର ହେବ। ତ ଏଠି ଗୋଟେ ଆମେ ଚାର୍ଟ ଦେଖିଛେ, ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବହୁତ ସୁନ୍ଦର ଚାର୍ଟ ଅଛି। ତ ୟାଙ୍କର ଏଇଟା ହେଉଛି ୟାଙ୍କର ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ୟାଙ୍କର ଡେଟ୍ ଅଫ୍ ବାର୍ଥ 7/2/7/2002। ତ ଏଠି ଆମେ କ'ଣ ଦେଖୁଛେ? 1 ହିଁ ଟୋଟାଲି ନାହିଁ। ତ ୟାଙ୍କର ଏଇ ଏଲିମେଣ୍ଟ ପୁରା ଫାଙ୍କା ଅଛି, ଏଇ ଲାଇନଟା ପୁରା, ଏଇ ଗ୍ରିଡ଼ଟା ପୁରା ଫାଙ୍କା ଅଛି। ତ ଇଏ ଗ୍ରିଡ୍ ଫାଙ୍କା ରହିବା କାରଣରୁ ବା ଏ ଗ୍ରିଡ଼ଟା ମଧ୍ୟ ପୁରା ଫାଙ୍କା ଅଛି, ତ ୟାଙ୍କର କ'ଣ ହେବ? ୟାଙ୍କୁ ଟିକେ ସୁସାଇଡେବଲ୍ ଥଟ୍ ଆସିବ ତାଙ୍କ ଲାଇଫରେ। ଫାଷ୍ଟ କଥା ହେଉଛି, ୟାଙ୍କୁ ଟିକେ ସୁସାଇଡେବଲ୍ ଥଟ୍ ଆସିବ ଆଉ ଇଏ ପ୍ରତି କାମକୁ କରିବେ। କିନ୍ତୁ ୟାଙ୍କର ବହୁତ ବଢ଼ିଆ ଚାର୍ଟ ଅଛି। ୟାଙ୍କ ଚାର୍ଟ କିନ୍ତୁ ବହୁତ ସୁନ୍ଦର, 7/2/2002। କାହାର ତ ଜନ୍ମ ତାରିଖ ବୋଧେ ମୁଁ ଜାଣେନି, ମୁଁ ଗୋଟେ ଏକ୍ଜାମ୍ପଲ୍ ତରଫରୁ ନେଇଛି। ଯଦି ଆପଣମାନଙ୍କର କାହାର ବି ମ୍ୟାଚ୍ କରୁଥିବ, ତ ଆପଣମାନେ ବହୁତ ଖୁସି ହେବେ। ତ ଇଏ ଜଣଙ୍କ ଜନ୍ମ ତାରିଖ ଏଠି ଯଦି ଆପଣ ଦେଖୁଛନ୍ତି, ଯିଏ ବି ଚାର୍ଟ ଦେଖୁଛନ୍ତି, ଏଠି ଯଦି ତାଙ୍କର 951 ଆସିଗଲା, ତାହେଲେ ତାଙ୍କ ଜୀବନରେ ବହୁତ କିଛି, ବହୁତ କିଛି ମାନେ କ'ଣ, ବହୁତ କିଛି ପରିବର୍ତ୍ତନ ହେଇପାରିଥାନ୍ତା। ଯଦି 95 ନ ଆସିଛି, ଏ ଚାର୍ଟ କ'ଣ ବେକାର ହେଇଯିବ ନା ୟାଙ୍କର କ'ଣ ଚାର୍ଟ ପୁରା ଖରାପ? ନା, ୟାଙ୍କ ଲାଇଫରେ କିଛି ଗୁଡ଼ା ପ୍ରୋବ୍ଲେମ୍ ଦେଖାଯିବ, ଯେ ପ୍ରୋବ୍ଲେମକୁ ୟାଙ୍କୁ ନିଜେ ମାନେ ୟାଙ୍କୁ କାମ କରିବା ପାଇଁ ତ ଟୋଟାଲି ଇଚ୍ଛା ନଥିବ। ସବୁ କାମକୁ ଆରମ୍ଭ କରିବେ, ଉତ୍ସାହ ସହିତ କାମ କରିବେ ନାହିଁ, ଏଇ ପ୍ରାକ୍ଟିକାଲ କଥା ଇଏ କହିବେ ନାହିଁ। ସବୁବେଳେ ୟାଙ୍କୁ ଯେମିତି କିଏ ଯଦି ଦେଇ ଯାଇଥାନ୍ତା, ଇଏ ଭାବିବେ ମାନେ ୟାଙ୍କର ଯଦି ଇଏ ଯଦି ଲଭ୍ ମ୍ୟାରେଜ୍ ବି କରିବାକୁ ଚାହିଁବେ ବା ଚାହିଁବେ, ୟାଙ୍କର ଫାଷ୍ଟ କାହାକୁ ଯଦି ଭଲ ପାଇଥିବେ, ସେ ଭଲ ପାଇବା ମଧ୍ୟ ୟାଙ୍କର ବେଶୀ ଦିନ ଟେକିବନି। ଫାଷ୍ଟ ଯାହାକୁ ଭଲ ପାଇଥିବେ ବା ଯାହା ବି କିଛି କରିଥିବେ, ତାଙ୍କ ସହିତ ତାଙ୍କର ଭଲ ପାଇବା ବି ମଧ୍ୟ ଭାଙ୍ଗିବ, ତାଙ୍କ ସହିତ ତାଙ୍କର ଇଏ ବି ମଧ୍ୟ ଭାଙ୍ଗିବ। ଆଉ ସେ ତାଙ୍କ ସହିତ ମ୍ୟାରେଜ୍ ଠିକ୍ ହେଇଯାଇଥିବ, ରିଲେସନସିପ୍ରେ ଯାଇଥିବେ, କିନ୍ତୁ ତାଙ୍କ ସହିତ ମ୍ୟାରେଜ୍ ମଧ୍ୟ ହେଇପାରିବନି। ଏଇସବୁ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ ଲାଇଫ୍ରେ। ଏମିତି ଏମିତି ଗୋଟେ ଗୋଟେ ପ୍ରୋବ୍ଲେମ୍ ଦେଖାଯିବ, ଯେ ପ୍ରୋବ୍ଲେମ୍ର କି ତାଙ୍କୁ ସମାଧାନ ମିଳିବା ପାଇଁ ବହୁତ କଷ୍ଟକର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଯେହେତୁ ତାଙ୍କର ଡେଟ୍ ଅଫ୍ ବାର୍ଥରେ 7 ଆଉ 4 ଅଛି, ଯେହେତୁ 7 ଦୁଇଥର ଅଛି, ତ ୟାଙ୍କ ପାଇଁ ବହୁତ ଗୋଟେ ବଡ଼ ସୁଯୋଗ ହେଉଛି, ୟାଙ୍କର କେତୁ ଆଉ ରାହୁ ମଧ୍ୟ 4 ଆଉ 7 ମଧ୍ୟ ଅଛି ଡେଟ୍ ଅଫ୍ ବାର୍ଥରେ। ତ ୟାଙ୍କର ଏମିତି କିଛି ମେଜର ଇସ୍ୟୁ ନାହିଁ ଯେ ଏମିତି କିଛି ମେଜର, କିନ୍ତୁ ୟାଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। ଯଦି ଇଏ ଏଠି ତାଙ୍କର ଏଇସବୁ ଏଇ ଆପଣଙ୍କର ଫାୟାର ଏଲିମେଣ୍ଟ ଅଧିକା ଦେଖୁଛନ୍ତି, ୱାଟର ଏଲିମେଣ୍ଟ ଟୋଟାଲି ନାହିଁ। ଯଦି ଇଏ ୱାଟର ଏଲିମେଣ୍ଟ ପାଇଁ କାମ କରିଦେଲେ, ମାନେ ୟାଙ୍କର ଫାୟାର ଏଲିମେଣ୍ଟ ଅଧିକା ଅଛି, ୱାଟର ଏଲିମେଣ୍ଟକୁ ଟିକେ ବଢ଼େଇ ଦେଲେ, ଦେହରେ ୱାଟର ଏଲିମେଣ୍ଟ ବଢ଼େଇଲେ, ତ ତାହେଲେ ୟାଙ୍କ ଜୀବନରେ ବହୁତ କିଛି, ମାନେ ଜୀବନରେ ବହୁତ କିଛି ଗ୍ରୋଥମେଣ୍ଟ ଚାଲି ଆସିବ ଆଉ ଗ୍ରହମାନଙ୍କର ମଧ୍ୟ ଭଲ ରେଜଲ୍ଟ ଦେଖାଯିବ। ଯଦି ଏଠି ୱାଟର ଏଲିମେଣ୍ଟ ବଢ଼ିଲା, ତାହେଲେ ଗ୍ରହମାନଙ୍କର ମଧ୍ୟ ଭଲ ରେଜଲ୍ଟ ଏଠି ୟାଙ୍କ ଚାର୍ଟରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆମେ ଏକ କଥା କହୁଥିଲେ, ମୋବାଇଲ ନମ୍ବର କଥା କହୁଥିଲେ। ଯଦି ଆପଣଙ୍କ ମୋବାଇଲ ନମ୍ବରରେ ବି ତୃତୀୟ ଥର, ମାନେ ତିନି ଥର ଯଦି 1 ଆସୁଛି, ତାହେଲେ ଚଳିବ। କିନ୍ତୁ ଯଦି ଆପଣଙ୍କର ଚାରିଥର 1 ଆସୁଛି, ତାହେଲେ ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ୍ ଦେବ। ଯଦି ଆପଣଙ୍କୁ ଚାରିଥର 1 ଆସୁଛି, ଆପଣଙ୍କର ମ୍ୟାରେଜରେ ବି ପ୍ରୋବ୍ଲେମ୍ ଦେବ, ଆପଣଙ୍କୁ ବାହାଘର ହେବା ପାଇଁ ଦେବନି ବା ବାହାଘର ହେବା ପାଇଁ ଦେବନି ନୁହେଁ, ବାହାଘରରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖିବ। ଆପଣଙ୍କର ଡ୍ରାଇଭର କଣ୍ଡକ୍ଟରକୁ କାଢ଼ିବେ। ଏଠି ଯଦି 1 ଦୁଇଥର ଆସୁଛି, ଆପଣ ଜମିବାଡ଼ି ଆପଣଙ୍କର କିଣିପାରିବେ। ଜମିବାଡ଼ି ଆପଣଙ୍କର ଦେଖନ୍ତୁ, ଏଠି 1 ଦୁଇଥର ଯଦି ଆସୁଛି, ଦୁଇଥର ଯଦି 1 ଆସୁଛି, ତାହେଲେ ଆପଣମାନେ କ'ଣ କରିବେ? ଦୁଇଥର ଯଦି ଆପଣଙ୍କର 1 ଆସିଲା, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଭିଡ଼ିଓକୁ, ଯଦି ଆପଣଙ୍କର ଦୁଇଥର 1 ଆସିଲା, ତାହେଲେ ଆପଣ ଦୁଇଥର ଯଦି ଆପଣଙ୍କର 1 ଆସୁଛି, ତାହେଲେ ଆପଣ ଜମିବାଡ଼ି ମଧ୍ୟ କିଣିପାରିବେ, ଆପଣ ଚାକିରି ମଧ୍ୟ କରିପାରିବେ, ଟଙ୍କା ବି ବିଜନେସ୍ରେ ଭଲ ରଖିପାରିବେ। ତିନିଥର ଆସିଲା, ଟକେଟିଭ୍ ନେଚର୍ ହେଇଯିବ ଆପଣଙ୍କର, ବେଶୀ କଥା କହିବେ, ବେଶୀ ମିଳାମିଶା, ଯେଉଁଟା ଆପଣଙ୍କୁ ମାଇଣ୍ଡକୁ ମଧ୍ୟ ଡାଇଭର୍ଟ କରିବ। ଚାକିରି ପାଇଁ ଟିକେ ପ୍ରୋବ୍ଲେମ୍ ଦେଖେଇପାରେ, ଟଙ୍କା ପଇସାରେ କିଛି ପ୍ରୋବ୍ଲେମ୍ ଦେଖିବନି। ଚାରିଥର 1 ଆସିଲା, ତ ଯିଏ ଯେଉଁ ଡେଟ୍ ଅଫ୍ ବାର୍ଥରେ ଚାରିଥର 1 ଆସିଯାଉଛି, ସେଠି ଟିକେ ପ୍ରୋବ୍ଲେମ୍ ଦେଖିବ, ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ମାନେ ଆପଣ ବହୁତ ଶୀଘ୍ର ରାଗିବେ, ଷ୍ଟବର୍ନ ହେଇଯିବେ, ବହୁତ ଶୀଘ୍ର ଆପଣଙ୍କୁ ରାଗ ଆସିବ, ଆପଣଙ୍କୁ ଜମିବାଡ଼ି ମଧ୍ୟ କିଣିବାରେ ପ୍ରୋବ୍ଲେମ୍ ଦେଖାଯିବ। ଯଦି ଏଠି ସିଙ୍ଗଲ, ଏଠି ଯଦି ଆପଣଙ୍କର ସିଙ୍ଗଲ ଥର 8 ଯଦି ଥିବ, ମାନେ ଆପଣମାନଙ୍କୁ ଯଦି ଦେଖାଯାଉଛି କ୍ଲିଅର ଭାବରେ, ତାହେଲେ ଆପଣମାନେ ଜାଣିପାରୁଥିବେ। ଯଦି ଏଠି 8 ଥିବ ଆଉ ଏଠି ଆପଣଙ୍କର ଚାରିଥର 1 ଆସୁଥିବ, ତାହେଲେ ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ, ଚାକିରି ପାଇଁ ମଧ୍ୟ ପ୍ରୋବ୍ଲେମ୍ ଦେଖାଯିବ। ଆଉ ଯଦି ପାଞ୍ଚ ଥର ଆସୁଥିବ ମଧ୍ୟ ପ୍ରୋବ୍ଲେମ୍ ଦେଖାଯିବ, ଏଠି ବି ପ୍ରୋବ୍ଲେମ୍ ଦେଖାଯିବ, ଚାକିରି ପାଇଁ ବି ପ୍ରୋବ୍ଲେମ୍ ଦେଖାଯିବ। ଟଙ୍କା କ୍ଷେତ୍ରରେ ଆପଣ ସଞ୍ଚୟ କରିବେ, କିନ୍ତୁ ପ୍ରୋବ୍ଲେମ୍ ବି ଦେଖାଯିବ। ମୁଁ ଦେଖିଛି ଜଣଙ୍କର ମାନେ ଟଙ୍କା ସଞ୍ଚୟ ହେଇକି ଥିଲା, ସେ ଜଣକୁ ଦେଇଥିଲେ ମଧ୍ୟ ବୁଡ଼ି ଯାଇଛି, କାହିଁକିନା ତାଙ୍କର ରିପିଟେବୁଲ୍ ଛଅ ଛଅ ଥର 1 ଆସୁଥିଲା। ଆପଣ ପଇସା ଦେଇଛନ୍ତି, ଆପଣଙ୍କ ପଇସା ମଧ୍ୟ ବୁଡ଼ି ଯାଇଛି, ମାନେ ଏମିତିକା ମଧ୍ୟ କେସ୍ ଆସିଛି। ଚାକିରି ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଚାକିରି ଆପଣଙ୍କୁ ମିଳିବ, ଟଙ୍କା ବି ଆପଣଙ୍କର ଜୀବନରେ ବହୁତ ଷ୍ଟ୍ରଗଲ୍ରୁ ମିଳିବ। ତ ଏ ଥିଲା ସୁନ୍ଦର ଭିଡ଼ିଓରେ। ଆଉ ଆମେ ଜାଣିପାରିବା, ଯଦି ଆପଣଙ୍କ ମୋବାଇଲ ନମ୍ବରରେ ବି ବାରମ୍ବାର 1 ଆସୁଛି, ବାରମ୍ବାର 0 ରଖିଛନ୍ତି ଆପଣମାନେ, ବାରମ୍ବାର ଆପଣମାନେ 9 ରଖିଛନ୍ତି, ଗୋଟେ ଗୋଟେ ନମ୍ବର ବହୁତ ଥର 9 ଅଛି ବା ବହୁତ ଥର ଆପଣ 9 ରଖିଛନ୍ତି ବା ମୋବାଇଲ ନମ୍ବରରେ ଏମିତି ଏଣ୍ଟି ନମ୍ବର ରଖିଛନ୍ତି, 81, 14, 13 ବା ଆପଣଙ୍କର 16, ତ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଦିକ୍କତର ପ୍ରୋବ୍ଲେମର ସାମ୍ନା କରିବାକୁ ହେବ। ଯଦି ଆପଣଙ୍କ ଲାଷ୍ଟରେ ମୋବାଇଲ ନମ୍ବର 1 ଥିବ, ତାହେଲେ ଆପଣ ଦେଖୁଥିବେ ଆପଣଙ୍କୁ ଏମିତି ସବୁ ଲୋକମାନଙ୍କର କଲ୍ ଆସିବ, ଯେ ଲୋକମାନେ ଆପଣଙ୍କୁ ରେୟାର ଲୋକ କଲ୍ ଆସିବ। ଯଦି ଆପଣ 2 ରଖିଛନ୍ତି ମୋବାଇଲ ନମ୍ବର ଲାଷ୍ଟରେ, ତାହେଲେ ଆପଣ ବହୁତ ଇମୋସନାଲ୍ ଫୁଲ୍ ହେଇଥିବେ। ଆଉ ଆପଣ ମୋବାଇଲ ନମ୍ବର ଲାଷ୍ଟରେ ଆପଣମାନେ ଚେକ୍ କରନ୍ତୁ, ଯଦି ଆପଣଙ୍କର 2 ଅଛି, ଆପଣଙ୍କୁ ବେଶୀ ଇମୋସନାଲ୍ ଲୋକମାନେ ହିଁ ଫୋନ୍ କରୁଥିବେ, ଆପଣଙ୍କୁ ଫୋନ୍ ବାରମ୍ବାର ଆସୁଥିବ ବାହାରୁ। ଆପଣଙ୍କୁ 3, ଆପଣଙ୍କ ଜ୍ଞାନ ବହୁତ ଅଧିକା ହେଇଥିବ, ବହୁତ ଜ୍ଞାନୀ ହେଇଥିବେ, ବହୁତ ଜ୍ଞାନବାଲା କଥା ଆପଣ କହୁଥିବେ ଆଉ ବହୁତ ଜ୍ଞାନବାଲା କାମ ଆପଣ କରୁଥିବେ, ଆପଣ ଯଦି 3 ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଲାଷ୍ଟରେ 3 ଅଛି। 4 ଯଦି ଆପଣଙ୍କ ମୋବାଇଲ ନମ୍ବର ଲାଷ୍ଟରେ ଅଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ବିଜନେସ୍ ବା ବେପାର ବାହାର ଲୋକମାନଙ୍କ ସହିତ ବହୁତ ସୁନ୍ଦର ଭାବରେ ହେବ। ଆପଣ ବାହାରୁ ବିଜନେସ୍ ସବୁ, ଭଲ ଭଲ ବିଜନେସ୍ ବାହାରୁ ସବୁ କରିପାରିବେ, ଭଲ ଭଲ ବିଜନେସ୍, ଭଲ ଭଲ ବେପାର ବାହାରୁ ସବୁ କରିପାରିବେ। 5 ଯଦି ଆପଣଙ୍କ ମୋବାଇଲ ନମ୍ବର, କିନ୍ତୁ ତାର ଟୋଟାଲ ଅଛି, ତା ମୋବାଇଲ ନମ୍ବର କମ୍ବିନେସନ୍ ଅଛି ବା ତାର ମୋବାଇଲ ନମ୍ବର ଗୋଟେ ଗୋଟେ ନମ୍ବର ତା ଭିତରେ ଅଛି, କେତେ ରଖିବା କଥା। ଯଦି 5 5 ଥିବ, ତାହେଲେ ଆପଣଙ୍କ ପାଖରେ ବହୁତ ସାରା ବହୁତ ସାରା ଲୋକମାନଙ୍କର କଲ୍ ଆସିବ ଆଉ ବହୁତ ସାରା ଲୋକମାନେ ଆପଣଙ୍କୁ ଫୋନ୍ କରିବେ, କଥା କହିବେ। କାହିଁକିନା 5 ଅଙ୍କ ଯେତେବେଳେ ଆପଣଙ୍କ ମୋବାଇଲ ଲାଷ୍ଟରେ ଥିବ, ତ ଆପଣମାନଙ୍କୁ କ'ଣ, ଏଟାକୁ ରାଜାଙ୍କ ନମ୍ବର କୁହାଯାଏ, ୟୁବରାଜଙ୍କ ନମ୍ବର କୁହାଯାଏ, ତ ମର୍କ୍ୟୁରୀ କୁହାଯାଏ। ମର୍କ୍ୟୁରୀଙ୍କ ନମ୍ବର ଯଦି ଆପଣଙ୍କ ମୋବାଇଲ ନମ୍ବର ଲାଷ୍ଟରେ ଅଛି, ତ ଆପଣ ବହୁତ ଆପଣଙ୍କ ମାଇଣ୍ଡ ଚାଲେ ବହୁତ, ଆପଣ ମାନେ ଆପଣ ମାର୍କେଟକୁ ଗୋଟେ ମାନେ ଏମିତି କିଛି ଆପଣଙ୍କ ପାଖରେ ଏମିତି କିଛି ଜିନିଷ ନାହିଁ ଆପଣ କରିପାରିବେନି ବା ବିକିପାରିବେନି। ଆପଣଙ୍କ ପାଖରେ ବୁଦ୍ଧି ବହୁତ ଅଛି, ଆପଣ ବହୁତ କିଛି କରିପାରିବେ। ତ ଏମିତି ସାରା ଏମିତି ସବୁ କିଛି ଅଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ କିଛି ବି ଜାଣିବାକୁ ଚାହୁଁଛନ୍ତି ବା ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥରେ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଡେଟ୍ ଅଫ୍ ବାର୍ଥକୁ କମେଣ୍ଟ କରିପାରନ୍ତି। ଆମେ ଆପଣଙ୍କର କମେଣ୍ଟର ସମୟ ହେଲା ପରେ, ଯଦି ଆମକୁ ସମୟ ମିଳେ, ତାହେଲେ ଆମେ ତାର ଆନ୍ସର୍ ବି ମଧ୍ୟ ଦେବା ପାଇଁ ଚେଷ୍ଟା କରିବା। ତ ଯଦି ଆପଣମାନେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥରୁ କିଛି ଜାଣିବାକୁ ଚାହୁଁଛନ୍ତି, ଯେ ଆପଣମାନେ ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ବିଷୟରେ ରିଭ୍ୟୁ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଜାଣିପାରନ୍ତି। ଆପଣମାନେ ଆମ ସହିତ ହ୍ୱାଟ୍ସଆପ୍ରେ କନେକ୍ଟ ହେଇପାରନ୍ତି। ଜୟ ମାତାରାନୀ।